ଦେଖୁନ୍, ଇ ମର୍ଚି ମୁଇଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ଯେତେବେଲେ କି ଆମେ ଏଥିରେ ମସଲା ଭରିକିରି ଲେମ୍ବୁ ରସ୍ ବି ଦେଇ ସାରିଥିଲା। ଆଉ ଇଟା ଟିକେ ଶୁଖିଗଲା ପରେ ଇଟା ଆମେ ଇଟାକେ ଏଖେନ୍ ସାଜମା। ତ ଇଟା ଗରମ ତେଲ କରିକିନା ଗରମ ତେଲରେ ମର୍ଚିକେ ସବୁ ଦେଇଦେମା ଆଉ ଗରମ ତେଲ ସାଙ୍ଗେ ଭଲସେ ଟିକେ ଇଟାକେ ସାନିଦେମା। ଆଉ ସାନି କରି ଟିକେ ଥଣ୍ଡା ହେଇକି ଛାଡ଼ିଦେମା। ଆଉ ଥଣ୍ଡା ହେଲା ପରେ ଆମେ ଇଟାକେ ଡବାରେ ଭରମା ଫିର୍। ତ ଇଟାକେ ସାନି ସୁନା ସାରୁ ଭଲସେ ଆଉ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ତାରପରେ ମୁଇଁ ବତାବି ଆପଣମାନଙ୍କୁ କରଡ଼ି ଆଚାର କେନ୍ତା ସାଜସନ୍। ତ କରଡ଼ି ଆଚାର ସାଜବାର୍ ଲାଗି ଦେଖୁନ୍, ତାକେ ଫାଷ୍ଟ ଆମେ ଡବାରେ ଯେନ୍ଟା ଭରିକିରି ରଖିଥିଲା, ଡବାନୁ ବାହାର କରିଦେମା ଏନ୍ତା ସବୁ କରଡ଼ିକେ। ଆଉ ଇ କରଡ଼ିକେ ଆମେ ଚିପି ଦେମା ଭଲସେ, ତାର୍ ପାଏନ୍ ସବୁ ବାହାର କରିଦେମା। ତାର୍ ପାଏନ୍ ଅଂଶ ଯେତ୍କି ବି ଥିବା ଚିପି କରି ସବୁ ବାହାର କରିଦେମା ଏନ୍ତା। ଏନ୍ତା ଟାନ୍ କରିକିନା ସବୁ ଯେତେ ବି ପାଣି ଅଂଶ ଥିବା କରଡ଼ିରେ, ସେ ସବୁକେ ବାହାର କରିଦେମା। ଆଉ ଇଟା ଅଲଗେରେ ଗୋଟେ ରଖିଦେମା। ଏନ୍ତା କରିକିନା ଯାହା ବି ଅଛେ ସବୁ ଆମେ ଚିପିଦେମା। ତ ଏଇଟା ଆମେ ଚିପି ସାରିଦେଲା। ଆଉ ଦେଖୁନ୍, କେତେ ପାଏନ୍ ବାହାରିଗଲା ଯେ ତାର ସବୁ, ଆଉ କେତେ କମ୍ ବି ହେଇଗଲା। ତ ଏଟାକେ ଆମେ ଏଖେନ୍ ପିଘଲେଇ ଦେମା। ଯେନ୍ ଢିଣା ଢିଣା ହେଇଯାଇଥିଲା, ସେଟାକେ ଅଲଗା କରିଦେମା ସବୁ, ଯେନ୍ତା ବିଛେଇ ହେବା ହେନ୍ତା। ନହେଲେ ଭଲସେ ମସଲା ସବୁଆଡ଼େ ହେଇ ନି ପାରେ, ସାନି ନି ହୁଏ। ତ ସେଥିଲାଗି ଆମେ ଏଟାକେ ପିଘଲେଇ ଦେମା। ତ ଏଇଟା ଥଣ୍ଡା ହେଇଗଲାନ ମର୍ଚିକେ, ତ ମର୍ଚିକେ ଏଇଟା ଆମେ ଡବାରେ ଭରି ଦଉଛୁ। ତ ଦେଖୁନ୍, ଡବାରେ ଭରିଦେଲା। ଆଉ ତାର ବାସ୍ନା ବି ବହୁତ ସୁନ୍ଦର ଆସୁଛେ। ଆପଣମାନେ ସାଜବେ ଯଦି ବେଲେ ଜାନିପାରବେ। ତ ଏଇଟା କରଡ଼ି ଆଚାର କରବାର୍ ଲାଗି ଦେଖୁନ୍, ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ ସେଥିରେ ଟିକେ ସୋରିଷ ଆମେ ଦେଇଦେମା ଆଉ ତାରପରେ ପଞ୍ଚ ଫୁଟନ ଦେଇଦେମା। ପଞ୍ଚ ଫୁଟନ ଫୁଟିଗଲା ପରେ ଆମେ ସେଥିରେ ଦେମା ମସଲା। ଦେଖୁନ୍, ଏଇଟା ହଳଦୀ ଟିକେ ଦେଇଦେମା, ଯେନ୍ତା କି କରଡ଼ିରେ ପୁରା ସାନି ହେବା, ଠିକ୍ ହିସାବେ ଲାଗ୍ବା ସେତ୍କି। ଆଉ ତାରପରେ ଆମେ ଏଥିରେ ଦେମା ମସଲା। ମସଲାରେ ଅଛି ଅଦା, ଲେସୁନ ଆଉ ମର୍ଚି। ଏଟାକେ ଆମେ ପେଷ୍ଟ ବନେଇଦେମା ଆଉ ଏଟାକେ ଏଥିରେ ଦେମା। ଆଉ ଇ ସବୁକେ ଆମେ ସାନିଦେମା, ଭଲସେ ଭାଜିଦେମା। ଆଉ ଏଥିରେ ଯେତ୍କି ନୁନ୍ ଲାଗ୍ବା ସେଥିରେ କରଡ଼ିରେ, ସେତ୍କି ନୁନ୍ ବି ଏଥିରେ ଦେଇଦେମା। ଆଉ ତାରପରେ ଆମେ ଏଟାକେ ଭାଜିଦେମା ଟିକେ ଭାଜି ହେବା ଯାକେ। ଆଉ ଏଥିରେ ଆମେ ଦେଇଦେଲା ଏଇଟା ଟିକେ ମର୍ଚି, ଗୁଣା ମର୍ଚି, ଯେନ୍ଟାକି କଲର୍ ଆସ୍ବା। ଆଉ ଏଇଟା ଯେନ୍ ପାଏନ୍ ପାଏନ୍ ଅଂଶ ଟିକେ ଦିଶୁଛେ, ହେ ପାଏନ୍ ଅଂଶ ଟିକେ ମରିଯିବା ଯାକର ଆମେ ଏଟାକେ ଭାଜମା, ବେଶୀ ବି ନି ଭାଜୁ। ତାରପରେ ଏଇଟା ଭାଜି ହେଲା ପରେ ଆମେ ଏଥିରେ କରଡ଼ିକେ ସବୁ ଦେଇଦେମା ଆଉ ଏଟାକେ ଭଲସେ ମିକ୍ସ କରିଦେମା। ଟିକେ ଟିକେ କରିକିରି ଏନ୍ତା ଦେମା ଆଉ ସବୁ ଦେଇକିରି ତାରପରେ ଏଇଟା ସାନିଦେମା। ତ ମର୍ଚି ଆଚାର ଆଉ କରଡ଼ି ଆଚାର କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରିକିନା ବତାବେ। ଆପଣମାନେ ନିଜେ ବି କରି ଦେଖିବେ ଆଉ କେନ୍ତା ଲାଗୁଛେ ଖାଇକିନା କମେଣ୍ଟ କରିବେ। ଭଲ୍ ଲାଗଲେ ଟିକେ ସେୟାର କରିଦେବେ, ଯେନ୍ଟାକି ଅଲଗା ମାନେ ବି ଜାନିପାରବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆହୁରି ଏନ୍ତା ଭିଡ଼ିଓ ଦେଖବାର୍ ଲାଗି।
ତ ଆଜକା ଏତ୍କିରେ ରହୁଛେ, ନେଇକରି ଆସବି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଏତ୍କିନେ ରହୁଛେ, ଜୟ ମା ସମଲେଇ।